କହିଦେଲେ ସବୁବେଳେ ମାରୁଛ, ମୁଣ୍ଡ ଗରମ କଲେ କଣ କରିମି କେତେବେଳେ ଜାଣିଥିବ।
ସାଙ୍ଗମାନେ, ମୁଁ ଗୋଟେ କଥା ବୁଝିପାରୁନି। ଲୋକଙ୍କ ସାମ୍ନାରେ ସତ ଆଣିଲେ ବି ସୁଦ୍ଧା କିନ୍ତୁ ଲୋକ କିଛି ଅଛନ୍ତି, ସେଇ ସତକୁ ବି ଦେଖିକି ଅଣଦେଖା କରିକି କିନ୍ତୁ ମାନେ ତାକୁ ଭଲ ତ କହିବେନି, ଖରାପ କହିବା ପାଇଁ ପୁରା ମାନେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛନ୍ତି। ମୁଁ କହୁଛି, ଗୋଟେ ଲୋକର ମାନେ ପରିସ୍ଥିତି ଏବେ ଖରାପ ପଡ଼ିଛି, ଆମେ ତାକୁ ସାନ୍ତ୍ୱନା ଦେବା କଥା ନା ତା ଆହୁରି ଖରାପ ପରିସ୍ଥିତିରେ ଆମେ ଲୁଣ ଲଙ୍କାଗୁଣ୍ଡ ଦେଇକି ଛିଟକା ମାରିକି ଆଉ ଟିକେ ଜଳେଇବା? ଛାଡ଼ନ୍ତୁ, ଜଣେ ଯଦି ତା ଦୁଃଖ ଦେଖାଉଛି, ଜଣେ ଯଦି ତା କଷ୍ଟଟା ଜଣଉଛି, ତା ପରିସ୍ଥିତିଟା ସେ କହୁଛି, ଆମେ ତା ଦୁଃଖର ସାଥୀ ହେବା ଯଦି ସେଇ ହେଲେ ବଡ଼ ମଣିଷ। ଆଉ ଦୁଃଖର ସାଥୀ ନ ହେଇକି ଦୁଃଖଟାକୁ ଆହୁରି ଅଧିକ ବଢ଼େଇ ଦେଉଛନ୍ତି ଯେଉଁ ମଣିଷ ନା, ତାକୁ ହିଁ ଭଗବାନ ହିଁ ସାହା ହେବେ, ଆଉ କେହି ନୁହଁ। ଗୋଟେ କଥା କହୁଛି, ମୁଁ ସବୁକିଛି ସାମ୍ନାକୁ ଆଣୁଛି, ସବୁକିଛି ଭିଡ଼ିଓରେ ଦେଖାଉଛି। ଲୋକଙ୍କ ଫେସ୍ ଦେଖିଲେ ହିଁ ସମସ୍ତେ ବୁଝିପାରିବେ ଏ କେଉଁ ପ୍ରକାର ମଣିଷ, ଏ କେମିତି ମଣିଷ। ଚାଲିଚଳଣ, ରଙ୍ଗ ଢଙ୍ଗ, ଫେସ୍ ଦେଖିକି ହିଁ, ତାଙ୍କ କଥା କହିବା ଶୈଳୀ ଦେଖିକି ହିଁ ବୁଝିପାରିବେ। ତଥାପି ଜାଣି ଶୁଣିକି କିଛି ଲୋକ ଅଛନ୍ତି, ବୁଝି ସୁଝିକି ମୋ ଦୁଃଖର ଦୁଃଖ ନହେଲେ ନାହିଁ, ମୋ ଛୁଆଙ୍କ ମୁହଁକୁ ବି ନ ଚାହିଁଲେ ନାହିଁ। ଗୋଟେ ମା' କେତେ କଷ୍ଟ କରୁଛି ଛୁଆ ଦୁଇଟାକୁ ମଣିଷ କରିବା ପାଇଁ, ଛୁଆ ଦୁଇଟାଙ୍କ ପେଟର ଗଣ୍ଡେ ଖାଇବା ଦେବା ପାଇଁ, ତାଙ୍କୁ ଏ ଦୁନିଆ ଆଗରେ ଷ୍ଟ୍ରଙ୍ଗ କରି ଛିଡ଼ା କରିବା ପାଇଁ, ବଡ଼ କରିବା ପାଇଁ କେତେ କଷ୍ଟ କରୁଛି, ସେ କଥା କାହା ଆଖିକି ଦେଖାଯାଉନି। ମୁଁ କହୁଛି, ଆମକୁ ସିନା ଏବେ ଜମି ମିଳିଲା, ଆମକୁ ଜମି ଏଇ ଆର ବର୍ଷ ମିଳିଛି, ଏ ବର୍ଷ ବି ମିଳିଲା, 2 ବର୍ଷ ହେଲା। ଆର ବର୍ଷ ଯାଇ କିଛି ପଇସା ଧାନ ବିକିଥିନୁ, ଏଥର ଟଙ୍କାଟେ ବି ଧାନ ବିକା ହେଲାନି। ସବୁ ଧାନ ଏଇ ରହିଛି, ବର୍ଷା ଖାଉଛି ତ ଏ ଠିକଣା ନାହିଁ ବି। ବହୁତ ଖେଳ ବି ଲୋକ କିଛି ଖେଳି ଦେଇଛନ୍ତି, ସେଥିପାଇଁ ଆମର ଧାନ ବି ବିକ୍ରି ହେଇପାରିଲାନି। ଲୋକ ବହୁତ ଲାଗିଛନ୍ତି ଆମ ପଛରେ, ନିଜର ତ ଲାଗୁଛନ୍ତି, ପର କଥା କ'ଣ କହିବୁ? ଆଉ ଆପଣମାନେ ତ ପର କହିତେ ଗଲେ ସହିତ ସମାନ, ତଥାପି ମୁଁ ଭଗବାନ ବୋଲି ଭାବେ, କାହିଁକିନା ଆପଣମାନଙ୍କ ଭଲ ପାଇବାରୁ ଯେହେତୁ ଆମ ପେଟ ପୋଷା ହେଉଛି, ମୁଁ ପର କେବେ ବି କହିବିନି, ମୋ ଭଗବାନ ସହିତ ମୁଁ ତୁଳନା କରୁଛି। ଆଉ ଆମ ଧାନ ବି ଏଥର ବିକ୍ରି ହେଇପାରିଲେନି କିଛି ଲୋକଙ୍କ ପାଇଁ, ଯେହେତୁ ବର୍ଷା ବି ଖାଉଛି। ଆଉ କିଭଳିଆ ପରିସ୍ଥିତି ଧାନକୁ ଦେଖିପାରୁଥିବେ, ଆମେ ଗୁଡ଼େଇ ଗାଡ଼େଇକି ରଖିଛୁ, ଦେଖିକି ଜାଣିପାରୁଥିବେ। ତଥାପି କିଛି ଲୋକଙ୍କ ମନର ଦୟା ନାହିଁ, ସେ ବହୁତ କଥା କହୁଛନ୍ତି। ମୁଁ ଏ ସୋସିଆଲ ମିଡ଼ିଆଟାକୁ କାହିଁକି ଆପଣେଇଥିଲି? ମୁଁ ବହୁତ ଥର କହିଛି, ଆମେ ଚାରିଟା ପେଟ ହେନୁଣୁ, ଯଦି ଗୋଟେ ପେଟ ସେ ବାହାରେ ରହିଲେ ରୋଜଗାର କରିକି ମାସକୁ 500 1000 ଦେବେ, ଆମେ ଚଳିମୁ କେମିତି? ଆମକୁ ବହୁତ ହଇରାଣ ହେଇଥିନୁ, ଯେଉଁଠିକି ଆମେ ଖାଇବା ପିଇବା ପାଇଁ ଗଣ୍ଡେ ମାନେ ଗୋଟେ ବିସ୍କୁଟ୍ ପାଇଁ, ହଳେ ଜୋତା ପାଇଁ, ମାନେ ହଳେ ଗୋଟେ ଗୋଟେ ବେନିୟନ୍ ପାଇଁ ମୋ ଛୁଆମାନେ କାନ୍ଦୁଥିଲେ, ବହୁତ କଷ୍ଟ ପାଉଥିଲେ। ସେତେବେଳେ ଟାଇମ୍ରେ କାନ୍ଦି କାନ୍ଦିକି ମୋ ଦିନ ଯାଉଥିଲା। ସବୁବେଳେ କାନ୍ଦୁଥିଲି, କ'ଣ କରିମି, କେମିତି ଚଳିମୁ, 500 1000। ସେଠି ସିନା ଆମେ ରହୁଥିନୁ, ଯାହା ବି ହଉ ତାଙ୍କ ପାଖରୁ ମାନେ ଯାହା ବି ହଉ ସେ ପିଇ ପାଇକି ଆସି ପଡ଼ିଲା ପରେ ଛଡ଼େଇ ମଡ଼େଇକି ଯାହା କିଛି ରଖୁଥିନୁ କି ଯେମିତି ହଉ ଆଡ଼ଜଷ୍ଟ କରିକି ଆମେ ଠିକାଦାର ଫିକାଦାରକୁ କହିକି ଚଳି ଯାଉଥିନୁ, ଦୁଇ ପଇସା ଆଣିକି ଚଳି ଯାଉଥିନୁ। ଏଠି ତ ମାନେ ଧରା ଛୁଆଁ ନାହିଁ, ତାଙ୍କ ଇଚ୍ଛା ହେଲେ ଦେବେ, ଇଚ୍ଛା ନହେଲେ ନଦେବେ, ଆମେ ଚଳିବୁ କେମିତି? ତ ସେତେବେଳେ ବହୁତ ହଇରାଣ ହେଇଥିଲି, ବହୁତ କାନ୍ଦୁଥିଲି। ସେଇଠୁ ମୁଁ ଏଇ ଭଗବାନ ମୋତେ ବାଟ ଦେଖେଇଲା ଭଳିଆ ମୁଁ କିନ୍ତୁ ଏଇଟାକୁ ହିଁ ବାଛିଥିଲି, ଯେଉଁଟାକି ମୋର ବି ଭଗବାନ ମୋତେ ସାଥ ଦେଲା। ଆପଣମାନଙ୍କର ସାଥରୁ କିଛି ନ ହଉ ଗଣ୍ଡେ ଆମେ ଖାଉଛୁ। ଆମେ ପରିସ୍ଥିତିକି ଚେଞ୍ଜ, ପରିସ୍ଥିତି ଯାହା ପାଖରେ ଟଙ୍କା ଥିବ ନିଶ୍ଚିତ କିଛି ନା କିଛି ସେ ଚେଞ୍ଜ କରିବ। ଆମ ପିନ୍ଧାର, ଆମ ଖାଇବାର ନା ଆମ ରହିବାର କେଉଁଟା ବି ଆମେ ଚେଞ୍ଜ କରିପାରୁଛୁ? କହୁଛନ୍ତି ପଇସା ସବୁ କରୁଛ କ'ଣ କ'ଣ? ପଇସା କେଉଁଠୁ ଆସିଲା, କେଉଁଠି ଗଲା, ମୁଁ ବି ଜାଣିପାରୁନି କିଛି। ଯେତିକି ବି ମାନେ ଆସୁଛି ନା ଗଣ୍ଡେ ଖାଇବା ପାଇଁ ହେଇଯାଉଛି, ଆଉ ବେଶୀ କିଛି ହେଉନି। ତଥାପି ଯଦି ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିବ, ଦେଖିବା। ମୋତେ ତ କାହିଁ କିଛି ଲାଗୁନି, ଦେଖିବା, ତଥାପି କିଛି ନାହିଁ। କିନ୍ତୁ ମାନେ ମୁଁ ଏଇସବୁ ପରିସ୍ଥିତି ଯୋଗୁରୁ ଇଏ କରିଥିଲି ସେତେବେଳେ। ତ ମୁଁ ମାନେ ମୋ ଦୁଃଖଟାକୁ ଏବେ ବି କହୁଛି, ତଥାପି ଯଦି ବୁଝିକି ନ ବୁଝିପାରିବେ ମୁଁ କହି ମାନେ ଆଉ କହିପାରିବିନି। ଯେତେବେଳେ ଜମି ବାଡ଼ି ସିଏ ବି ପଇସା ପତ୍ର ଦେଉନଥିଲେ, ସବୁଆଡ଼ୁ ହଇରାଣ ହୋଇଥିନୁ, ସେତେବେଳେ ମୋତେ ଏଇଟା ରାସ୍ତା ଦେଖା ହେଇଥିଲା। ମୋ ଦୁଃଖ ସୁଖ ଇଏ ଯେଉଁ ପିଇବା ଖାଇବା, ମୋତେ ମାଡ଼ ଗୋଳ ରାଗିକି ପଳେଇବା, ସବୁକିଛି ମୁଁ ଦେଖେଇଥିନି, ଯେଉଁଟାକି ଆପଣମାନେ ବି ମୋତେ ସପୋର୍ଟ କରିଥିଲେ। ତ କିଛି ଲୋକ ତ ସପୋର୍ଟ ମୋତେ ବହୁତ ଲୋକ କରୁଛନ୍ତି, ଆଉ କିଛି ଲୋକ ଜାଣି ଶୁଣିକି ବି ହେଇ ମିଛ କହୁଛ, ହେଇ ଡ୍ରାମା କରୁଛ, ହେଇ ଭ୍ୟୁ ପାଇଁ ଏମିତି ସେମିତି କହୁଛ। ତ ଏବେ ଦେଖନ୍ତୁ, ମୁଁ ପୁଣି ଗୋଟେ ବି ଭିଡ଼ିଓ ପକାଉଛି, ଆପଣମାନେ ନିଜେ ଦେଖନ୍ତୁ। ସେଦିନ ତ ଦିନ ଭରି ପୁରା ପିଇ ପାଇକି ଯେଉଁ ଭଳିଆ ଅବସ୍ଥା, ଯାହା ତ ଶୋଇଥିଲେ, ପୁଣି ସଞ୍ଜ ହେଲା ବି ଏବେ ବି ଦେଖନ୍ତୁ ସେ କେମିତିଆ ପୁଣି ନେଇକି ଯାଉଛନ୍ତି। ଦେଖି ସାରନ୍ତୁ, ମୋତେ ପୁଣି କହିବେ ହେଲା।
ହାଣ୍ଡିଆ ପିଇ ନିଶା ଦିନ ସାରା ଶୋଇ ଦେଖନ୍ତୁ, କାହା କଥା ଅଛି ମୋ କାହା ସାଙ୍ଗରେ? ମାରିମି।
କେତେବେଳେ ଆଉ ମାରୁନ କି ମାରିମି?
ଶୋଇଥିଲ, ଉଠିଲ, ପୁଣି ବାହାରିଲ ନା? ଦିନ ଭରି ତ ପିଇକି ଆସିକି ଶୋଇଲ, ପୁଣି ଏଇ ସଞ୍ଜ ହେଲା, ପୁଣି ବାହାରିଲ ନା? ପଇସାଟା ଅଣ୍ଡାଳିଲ। 6 ଦିନ କାଳ କାମକୁ ଗଲ, ସେ ପଇସା କୁଆଡେ ଗଲା?
ସବୁ ମଦ ପିଇ ଦେଇଛି, ସବୁ ପିଇ ଦେଇଛି।
ସକାଳୁ ପିଇକି ଶୋଇଥିଲ, ପୁଣି ଉଠିଲ, ଘରେ ଖାଉନ ପିଉନ, କେବଳ ମଦ ପିଅ, କେବଳ ମଦ ମଦ ପିଇକି ବଞ୍ଚିବ। ପାଟ ତ ଖରାପ ହେଇଗଲାଣି, ଭିତର ଅଙ୍ଗ ତ ଖରାପ ହେଇଗଲାଣି, ସବୁ ତ ଗଲା, ଆଉ ଅଛି କଣ?
କିଏ ହଉଛୁ ମାଦୁଛୁ ତୁ।
ହେ ପଇସା ପୁରେଇ ଦେ, ପଇସା।
ବାଡି କାହିଁ?
ବାଡି ଫାଡି ଘରେ କିଛି ନାହିଁ, ଯାଅ, ଚାଲ ଚାଲ, ସେଇଆକୁ ପିଇକି ସେଇଆକୁ ରୁହ।
ପିଟେଇଦମି।
ହଁ, ସେଇ ବିଷ ଗୁଡା ପିଇକି ସେଇଆକୁ ରୁହ।
ତୋର କଣ ହେଲା?
ନା, ମୋର କାହିଁ କିଛି ହବ?
ଫେର ଗେ ଗେ ହଉଛୁ କାଇଁ? ମାରିମି।
ବାବୁନୁ, ଘରକୁ ଆସିବୁନୁ ନା? ଲାଇନ ଆସିଲାଣି ନା? ଏବେ ପାଠ ପାଠ ପଢିବ ନା ନାଇଁ?
ତୁ ସବୁ କରୁଛୁ।
ବାହାରି ଯାଉଛ ନା? ବାହାରି ଯାଉଛ ନା? ଆଉ ଘରେ ଖାଇବ ନା ରାତିକି ଆସିକି, ନା ଖାଇବାର ନାହିଁ? ଖାଇବନି। ଗାଧୁଆଳେ ଖାଇଲେନି, ସେଇ ପିଇ ଦେଇକି ଶୋଇଲ, ପୁଣି ଏବେ ବି ସେଇ ପିଇ ଦେଇକି ଶୋଇ ପଡିବ। ଆଁ, ସେ ପିଇକି ଶୋଇବ।
ଜାଣିଥିବୁ।
କଣ ଏଠି ଗୋଟେ ଏମିତିଆ ଗନ୍ଧ କଣ ଆସୁଛି? ଓହୋ,
ଖସି ପିଟିବି ଜାଣିଥିବୁ।
ବାହାରିଗଲା। ବର୍ଷା ହଉଛି, କିନ୍ତୁ ବର୍ଷାରେ କିନ୍ତୁ ଟାଙ୍କିଟା ଲୋଡ କରିବାର ଅଛି। ଲୋକ ନେଇକି ଶୁଣୁ।
ମାକୁ ଗେ।
କଣ କରେ?
ଦେଖୁନା ହାନ୍ଦେମି।
ଅତି ଉତ୍ପାତିଆ ହଉଛନ୍ତି ଲୋକଟା ନା, ସେ ଗୁଇଠା ଗୁଇଠା ମାରୁଛନ୍ତି। ଆଇଲେ ପିଇକି ପିଇ ପାଇକି ଆସି ଘରେ ଉତ୍ପାତ କଣ ଦରକାର ଏମିତି ହବ? କଣ ପାଇଁ ଉତ୍ପାତ ହଉଛ କଣ? ମୁଁ କିଛି କୁହନ୍ତି ଭଲା, ମୁଁ ତ ମୋ କାମ କରୁଛି।
କଥା କହୁଛୁ, ହାଣିଦେବି ଆଜ୍ଞା। ଆମ ଘରେ ରହିକି ମତେ ନାଲି ଦେଖୁଛୁ।
ଅଭ୍ୟାସ କହିଦେଲେ ମୁଁ ସବୁବେଳେ ମାରୁଛ, ମୁଣ୍ଡ ଗରମ କଲେ କଣ କରିମି କେତେବେଳେ ଜାଣିଥିବ। ପିଇ ଖାଇକି ତ ଆଇଲ, ପୁଣି ଏମିତି କାହିଁ ହଉଛ? ଦିନ ମାନ କାହିଁକି ଉତ୍ପାତ ହଉଛ? ଦେଖିବ ନା, ଦିନ ମାନ ଉତ୍ପାତ କଣ ପାଇଁ ହଉଛ? ଦେଖୁଛୁ ନା ବାବୁନୁ ସେ କଣ
କଥା କହୁଛୁ? କଥା କହିବୁନି, କଥା କହିଲେ ମାରିମି। ଏଇ ଦେଖୁଥିବୁ, ଏଇଟାକୁ ଜୁଆର ହେଇଥିବୁ, ଏଇଟାକୁ ଜୁଆର ହେଇଥିବୁ। ପିଟିମି। କଥା କହିଲେ ପିଟି ଦେବି। ଓ ଆମ ଘରୁ ବାହାର।
କଣ ଶୀତ ଲାଗୁଛି ମତେ। ଦେଖିଲେ ଭିଡ଼ିଓଟି ତ କେମିତି ହିସାବର ପୁଣି ବି ସଞ୍ଜ ହେଲା ସେ ଗଲେ। ମୁଁ କହିଲା ବେଳକୁ କେମିତି ହେଉଛ ତା ମାନେ ଆପଣମାନେ ଚିନ୍ତା କରନ୍ତୁ, ଏଇଭଳି ଲୋକ ପାଖରେ ମୁଁ ଚଳୁଛି। ମୁଁ ଚାହୁଁନାହିଁ ଆପଣମାନଙ୍କ ଭଉଣୀ ହଉ କି ମା ହଉ ଏଇଭଳିଆ ପରିସ୍ଥିତିରେ ମାନେ ଚଳନ୍ତୁ, ଏଇଭଳିଆ ମଣିଷ ସହିତ ହାବୁଡ଼। ମୋତେ ତ ମାନେ ବହୁତ କଷ୍ଟ ହୋଇଛି। କିଏ କୁହନ୍ତିନି ନା ଆଖି ଲୁହରେ କାନ୍ଦିବ, ମୁଁ କୁହନ୍ତିନି ନା ରକ୍ତରେ କାନ୍ଦିବା ସହିତ ମୋର ସମାନ ହେଉଛି। ତଥାପି ମୁଁ କାହାକୁ ଦେଖେଇ ପାରୁନାହିଁ କି କାହାକୁ କହି ବି ପାରୁନି କି କେଉଁଠିକି ଯାଇ ବି ପାରିବିନି। ହେଲା, ସବୁଟାକୁ ମୁଁ ମାନେ ମୋ ଭିତରେ ରଖିଦେଇ ଏଇ ଆପଣମାନଙ୍କୁ କ'ଣ କହୁଛି, କହିଦେଉଛି, ଦେଖେଇ ଦେଉଛି କ'ଣ ପାଇଁ କି ନା ଦେଖ ମୋର ତ ଏଇଭଳିଆ ପରିସ୍ଥିତି, ମୁଁ ଦେଖେଇଦେଲି। କିଛି ନହେଲେ ଯେଉଁ ଯେତିକି ତ ଆସୁଛି ମୋ ଛୁଆଙ୍କ ତ ପେଟ ତ ପୋଷା ହେଇଯାଉଛି, ଏଇ ହିସାବରେ ମୁଁ ଦେଖେଇ ଦେଉଛି। ମୁଁ ଯେତେବେଳେ ଆଗରୁ 8 ବର୍ଷ କାଳ ଗୋଆରେ ବି ଡେଲି ପିଟା ଖାଉଥିଲି, ସେଠି କାହାକୁ ଦେଖେଇବି, କାହାରିକି ବି ଦେଖେଇ ପାରୁନି। ଡେଲି ପିଟା ଖାଉଥିଲି। ଏଇଗୁଡ଼ାକ ସବୁ ଖଡ଼ିକା, ଏଇ ଯେଉଁ ଡାଲି ଯେଉଁ ଇଏ ସେଇ ଯେଉଁ ଡାଲି ବାଢ଼ନ୍ତି ସେଇଗୁଡ଼ାକ, ଡାଲି ତରକାରୀ ଯେଉଁ ବାଢ଼ନ୍ତି ସେଇଟା ସବୁ ପିଟିକି ଏଗୁଡ଼ା ସବୁ ଫୁଲେଇ ଦିଅନ୍ତି। ସେଦିନ ବି ଯେଉଁ ପେଲା ଠେଲା କରୁଥିଲେ, ମୁଁ କହିଲି ମୁଁ ମୋତେ ଏମିତି କରନି, ଏକରେ ମୋ ଦେହ ହାତ ବଥା ଦରଜ ହେଇଯାଉଛି, ମାରୁଛୁ ତ ଯାହା ଏଗୁଡ଼ା ସବୁ ବଥା ଦରଜ ହେଉଛି, ଆଉ ଟିକେ ମୋତେ ଏତେ କଷ୍ଟ ବି ଦିଅନି ତ, ମାନେ ମୁଁ ସହିବି ତ କେତେ ସହିବି, କେତେ ମାନେ ମୋ ଜୀବନଟା ମାନେ ଏମିତି। ମୁଁ ସବୁବେଳେ ମାନେ ଭାବୁଛି ମୁଁ ସହିପାରୁଛି, କିନ୍ତୁ ସବୁ ଲୋକ ଏଇଭଳିଆ ପରିସ୍ଥିତି ସହିବେନି। ଯିଏ ଗୋଟେ ମାନେ ଲୋକ ସକାଳୁଠୁ ସଞ୍ଜ ପର୍ଯ୍ୟନ୍ତ କେବଳ ନିଶାରେ ହିଁ ରହୁଛନ୍ତି, ଟିକେ ମଣିଷ ବାଟରେ ମାନେ ଅଳ୍ପ ନିଶାରେ ରହୁଛନ୍ତି। ଯେତେବେଳେ ତାଙ୍କ ପାଖରେ ଏତେଟା ପଇସା ନାହିଁ, ସେଇଟା ଅଳ୍ପ ନିଶା ରହୁଛି। ଯେତେବେଳେ କାମ ଆମକୁ ପଳେଇ ଯାଉଛନ୍ତି, ପ୍ରବଳ ନିଶା ରହୁଛନ୍ତି। ଖାଲି ମାନେ ନିଶା ଛାଡ଼ିବା ଆଗରୁ ପୁଣି ଯାଇ ଚଢ଼େଇ ଦେଉଛନ୍ତି, ନିଶା ଛାଡ଼ିବା ଆଗରୁ ଚଢ଼େଇ। ଆଉ କିଛି ଲୋକ କହୁଛନ୍ତି ତମେ ମେଡ଼ିସିନ ଦେଉନ। ମେଡ଼ିସିନ କଥା ମୁଁ ବି ବୁଝିଥିଲି, ମୁଁ ଘରକୁ ବି କହିଥିଲି। ସିଏ ବି ବୋଉ କହିଲା କି ଆମ ଗାଁରେ ଜଣକୁ ଏଇଭଳିଆ ମେଡ଼ିସିନ ଦେଇଥିଲେ, କାହାକୁ ସୁଟ୍ କରୁଛି ତ କାହାକୁ ସୁଟ୍ କରୁନି। ତ ଜଣେ ପଙ୍ଗୁ ହେଇଗଲେ। ସେଥିପାଇଁ ମୁଁ ମାନେ ଡରୁଛି, କ'ଣ ଦରକାର ସେ ତାଙ୍କର ପିଇ ଖାଇକି ଏମିତି ବୁଲୁଥାନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆଜି ମୁଁ ଦେବି କି କିଛି ଗୋଟେ ହେଇଯିବ, ଏକ ଗୋଟେ ବଦନାମ ନେମି, ଦୁଇରେ ସମସ୍ତେ ମୋତେ କହିବେ ତୁ ମାନେ ବହୁତ ଖରାପ କଥା, ବହୁତ ଗାଁ ଗହଳି ଭିତରେ ଜାଣିଥିବେ ଯାହା ତ କହିବେ। ଆଉ ଇଏ ତ ମୋତେ ମାରିଦେବେ। କୁଆଡ଼େ ଗଲେ ଆଇଲେ ଯେଉଁଠି ମୋତେ ଅଖା ଛଅ ପଟର କହିବାର ନାହିଁ। ସିଏ ତାଙ୍କ କଥା କ'ଣ କହୁଛି, ଭଗବାନଙ୍କୁ ପଛେ ଜୁହାର, ଆଗେ ତାଙ୍କୁ ଜୁହାର ହେଇକି ମୋ ଦିନଟା କେମିତି କାଟି ଦେଉଛି। ସବୁବେଳେ ଚିନ୍ତା କରୁଛି, ମୋତେ ଯେମିତି ଦେଲ କାହା ଜୀବନରେ ଏମିତି ନ ଘଟୁ, କାହା ଜୀବନରେ କାହା ଭାଗ୍ୟରେ ଏମିତି ମଣିଷ ନ ଦେଉ। ମୁଁ କଷ୍ଟ ସହି, ଦୁଃଖ ସହି, ମୁଁ ଛୁଆଟି ବେଳୁ କଷ୍ଟ ଦୁଃଖ ସହିଥିନି ବୋଲିକି ମୁଁ ଏଟାକୁ ବି ସହିନେନି। ଆଉ ସବୁ ଭାବିଲି କ'ଣ ବାପା ମା' ଦେଇଛନ୍ତି, ଥରେ ମୁଣ୍ଡରେ ସିନ୍ଦୁର ଲାଗିଯାଇଛି ମାନେ ମୋ ଜୀବନଟା ସେଇଠି ସରିଯାଇଛି। ମୁଁ ଏଇଟାକୁ ହିଁ ଭାବିକି ମୁଁ ଏଇଠି ପଡ଼ିକି ରହିକି ସାରା ଜୀବନ ମୁଁ କାଟି ଦେଉଛି, ମୋ ଛୁଆଙ୍କ ମୁହଁକୁ ଅନେଇକି ହଉ ବା ବାପା ମାଆଙ୍କ ମୁହଁକୁ ଅନେଇକି ହଉ। କିନ୍ତୁ ସମସ୍ତେ ଏଇଟା ସହିପାରିବେନି କି ରହିପାରିବେନି। ମାନେ କେଉଁ ମଣିଷ ଅଛି ଏଇଭଳିଆ, ମାନେ ସରିବା ଆଗରୁ ନିଶା ପୁଣି ଥରେ ଯାଇ ଚଢ଼େଇ ଦେଉଛି? ପଇସା ପାଇଗଲା ବେଳକୁ 5-6 ଦିନ କାଳ କାମକୁ ଗଲେ 6 ପଇସା ଆମକୁ ଦେଖେଇଲେନି। ନିର୍ଧୁମ ଏଇନେ ଚାଲିଛି, ଗୋଟେ ମିନିଟ୍ ହିଁ ବନ୍ଦ ରହୁନି ନିଶା। ମୁଁ ଜାଣିଛି ମୋ ଭାଗ୍ୟ କେବେ ବି ବଦଳିବନି। ଯଦି ଛୁଆ ଗୁଡ଼ା ମଣିଷ ହେଇଯିବେ, ବଡ଼ ହେଇଯିବେ, ତାପରେ ମୋ କର୍ତ୍ତବ୍ୟ ସରିଯିବ। ସେଣିକି ସିଏ ଯଦି ଖଟି ମଟିକି କେଉଁଠି କ'ଣ କରିବେ କରିବେ, ନହେଲେ ନାହିଁ। ମୋ ଭାଗ୍ୟରେ ଯାହା ଅଛି ସେଇଆ। ଆଉ ଦେଖି ଚାହିଁକି ଆପଣମାନେ ସବୁ ଜାଣି ଶୁଣିକି ବି ଯଦି ମୋତେ ପରିହାସ କରୁଛନ୍ତି, ସବୁ କିଛି କହୁଛନ୍ତି, ନାଇଁ ମୁଁ ଭୁଲ, ମୁଁ ନାଟକ କରୁଛି, ମୁଁ ଭ୍ୟୁ ପାଇଁ ବହୁତ କିଛି ବହୁତ ପ୍ରକାର କହୁଛନ୍ତି, ତ ସେମାନଙ୍କୁ ମୋର ଆଉ ବୁଝିବା ଭଳିଆ ବି କିଛି ନାହିଁ। ମୁଁ ସବୁ କିଛି ଖୋଲିକି ଦେଖେଇଲା ପରେ ବି ଆପଣମାନେ ମାନେ ଇଏ କରୁଛନ୍ତି। ଛାଡ଼ନ୍ତୁ, ମୋତେ ଯଦି ସାଥ ନ ଦେବାର ଇଚ୍ଛା, ମୋତେ ଯଦି ସାହା ନହେଲ ନାହିଁ, ଟିକେ ସାନ୍ତ୍ୱନା ନଦେଲ ନାହିଁ, ସେଣିକି ତୁମ ଇଚ୍ଛା। ମୋ ଛୁଆଙ୍କ ପେଟକୁ ଗଣ୍ଡେ ଖାଇବା ପାଇଁ ତୁମ ଦୟାରୁ ହେଉଥିଲା। ତମେ ଯଦି ନ ଚାହିଁବ, ମୋ ଛୁଆ ଉପାସରେ କ'ଣ ହେବ କ'ଣ ନାହିଁ, ସେଟା ମୁଁ ଭଗବାନ ଜାଣନ୍ତି। ମୁଁ ବି କିଛି ଭାବି ପାରୁନି। ବହୁତ କଷ୍ଟ, ମାନେ କହିମି ଯଦି ବହୁତ କିଛି ଅଛି କାହାଣୀ। ଗୋଟେ ଲୋକ ସାମାନ୍ୟ ମାନେ ପୁଅ 10 ଟଙ୍କା ନେଇଯାଇଥିଲା କାଲି, ସେ କାମ କରା ପଇସାରେ ସେ ଏକର ପିଇଥିଲେ। କାହିଁକି ନେଲୁ ମୋ ପଇସା? 10 ଟଙ୍କା ଛୁଆଟା ନେଇଯାଇଛି, ତାର ଫଙ୍କସନ୍ ହେଉଥିଲା ନହେଲେ କ'ଣ ଯାଇଥିଲା, ସେ ନେଇଯାଇଛି। କାହିଁକି ନେଲୁ, କ'ଣ ପାଇଁ ନେଲୁ? ଛୁଆଟାକୁ ମାନେ ପୁରା ଟାଣି ଘୋଷାରିକି ଜାରା ଅବସ୍ଥା କରିକି ତାକୁ ମାରିକି ମରେ। କାହିଁକି ମୋ ପଇସା ଛୁଇଁଲୁ? କାହିଁକି ମୋତେ ନ ପଚାରିକି ନେଲୁ? ମାନେ ଯାହା ପଶି ଯାଉଛି ନିଶାଡ଼ି ଲୋକ, ଗୋଟେ କଥାକୁ ଧରି ନେଇଥିବେ ଯଦି 100 ଥର ସେଇଆକୁ ସେଇଆକୁ ହିଁ କହୁଥିବେ। ମୁଁ ସିନା ସହିଯିବି, ଛୁଆ କ'ଣ ସହିପାରିବେ କହୁନାହାନ୍ତି? ଛାଡ଼ନ୍ତୁ। କାଲି ସାଙ୍ଗମାନେ ଭିଡ଼ିଓ ନ ଆସିବାର କାରଣ ମୁଁ ମୋ ଭାଗ୍ୟକୁ ଆଦରି ନେଇଛି। ମୁଁ ଜାଣିଛି ମୋ ଦୁଃଖ କଷ୍ଟ କହିଲେ ବି କେହି ବି ମାନେ ହେ ହସିବେ। ହଉ ଠିକ୍ ଅଛି, ହସନ୍ତୁ। କାଲି ସାଙ୍ଗମାନେ ଭିଡ଼ିଓ ନ ଯିବାର କାରଣ ମୁଁ କହିଦେଉଛି। ଏଇଟା ମୁଁ ଆଜି ସକାଳୁ ସକାଳୁ କରୁଛି ଏ ଭିଡ଼ିଓଟି। ଭିଡ଼ିଓଟି ନ ଯିବାର କାରଣ ହେଉଛି ଆମ ଝଡ଼ ବର୍ଷା ପ୍ରବଳ ହେଇଛି, ପ୍ରବଳ ବୋଲି ପ୍ରବଳ। ମୁଁ ସବୁ ଭିଡ଼ିଓ କରିଛି, ସବୁ ଭିଡ଼ିଓ ଛାଡ଼ି ମୋତେ ଟିକେ ସମୟ ଦିଅ, କାରଣ ଆଜି ବି ଆମ ଘରେ ପରିସ୍ଥିତି ଭଲ ନାହିଁ। ତଥାପି ମୁଁ ଆଜି ସେମିତି କିଛି ଭିଡ଼ିଓ କରିନି। କାଲି ଖାଇବା ନାହିଁ, ପିଇବା ନାହିଁ। ମୁଁ କହିବି ସବୁକିଛି, ସେ ମାନେ ଭିଡ଼ିଓ ଦେଖିଲେ ହିଁ ସବୁ ଜାଣିପାରିବେ। ମୁଁ ସବୁ କଥା କହିବି।